ପାକିସ୍ତାନରେ ମାତିଛି ଅଜଣା ଧୁରନ୍ଧର। ପାକିସ୍ତାନରେ ଅନନୋନ୍ ଧୁରନ୍ଧର ବା ଅଜ୍ଞାତ ବ୍ୟକ୍ତି ବା ଅନନୋନ୍ ଗନମ୍ୟାନ୍ ଏବେ ବର୍ତ୍ତମାନ ସୋସିଆଲ ମିଡିଆ ଏବଂ ଖବର ବହୁତ ଚର୍ଚ୍ଚାରେ ଅଛି। ପାକିସ୍ତାନ ମାଟିରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀମାନଙ୍କୁ ଯେଉଁଭଳି ଅଜ୍ଞାତ ବନ୍ଧୁକଧାରୀମାନେ ହତ୍ୟା କରୁଛନ୍ତି, ତାହା ଅନେକ ଲୋକ ଧୁରନ୍ଧର ଶୈଳୀର କାର୍ଯ୍ୟାନୁଷ୍ଠାନ ବୋଲି ମଧ୍ୟ କହିଛନ୍ତି। କାରଣ ହେଉଛି ଯେ ଏହି ଆତଙ୍କୀଙ୍କୁ ହତ୍ୟା କରୁଛି କିଏ, ଏମାନେ କାହା ଟାର୍ଗେଟରେ ଅଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଅନେକ ସମୟ ଧରି ପାକ୍ ସରକାର ପାଣି ପିଇଦେଲେଣି, କିନ୍ତୁ ଏମାନେ ବାସ୍ତବରେ କିଏ ଠାବ କରିବା ଏପର୍ଯ୍ୟନ୍ତ କଠିନ ହୋଇପଡ଼ିଛି। କାରଣ ଲସ୍କର ସହିତ ପ୍ରତିଷ୍ଠାତା, ଲସ୍କରର ଯେଉଁ ସହ ପ୍ରତିଷ୍ଠାତା ରହିଥିଲେ ଅମୀର ହମଜାକୁ ଗୁଳିମାଡ଼ ହୋଇଛି। ବିଗତ କିଛି ବର୍ଷ ଧରି ପାକିସ୍ତାନରେ ଏମାନେ ଲୁଚି ରହିଥିଲେ, କିନ୍ତୁ ଅନେକ ଭାରତ ବିରୋଧୀ ଆତଙ୍କବାଦୀ ଯେଉଁମାନେ ଅଛନ୍ତି ପାକିସ୍ତାନରେ, ଯେଉଁମାନେ ଶରଣାର୍ଥୀ ଭାବରେ ଅଛନ୍ତି, ଅନେକ ସ୍ଥାନରେ ଅଛନ୍ତି। ଆଜି ଲସ୍କରେ ତୋଇବାର ସଂସ୍ଥାପକ ସଦସ୍ୟ ଆମିର ହମଜାକୁ ଲାହୋରରେ ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳି କରିଛନ୍ତି। ଜୈସେ ମହମ୍ମଦର ଏ କମାଣ୍ଡର ଆତଙ୍କୀ ରହିଥିଲେ ଏବଂ ପୂର୍ବରୁ ମଧ୍ୟ ନିହତ ହୋଇଛନ୍ତି ଜୈସେ କମାଣ୍ଡର, ଏବଂ ସେମାନଙ୍କୁ କିଏ ମାରୁଛି ତାହା ଏପର୍ଯ୍ୟନ୍ତ ଏକ ରହସ୍ୟ ଘେରରେ ଅଛି। ତେବେ ପାକିସ୍ତାନୀ ଧୁରନ୍ଧର ଗୋପନରେ ବୁଲୁଛି ଯେଉଁଠି।